ପିଆଜି ତ ଆପଣମାନେ ବିଭିନ୍ନ ପ୍ରକାର ଖାଇଥିବେ, କେବେ ନଡ଼ିଆରେ ପିଆଜି କରି ଖାଇଛନ୍ତି? ସମ୍ପୂର୍ଣ୍ଣ ନୂଆ ରେସିପିଟିଏ ନଡ଼ିଆ ବରା। ନଡ଼ିଆରେ ବିଭିନ୍ନ ପ୍ରକାର ରେସିପି ହେଇପାରୁଛି, କିନ୍ତୁ ନଡ଼ିଆ ପିଆଜି ସମ୍ପୂର୍ଣ୍ଣ ନୂଆ ରେସିପିଟିଏ। ଖୁବ୍ କମ୍ ସମୟରେ ମାତ୍ର 10 ମିନିଟ୍ରେ ବି ରେସିପିଟି ଆରାମରେ ହେଇଯାଏ। ଆପଣମାନେ ଥରେ ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ଆଶା କରୁଛି ଆପଣମାନଙ୍କୁ ରେସିପିଟି ବି ନିଶ୍ଚିତ ପସନ୍ଦ ଆସିବ। ଆଉ ଏ ରେସିପିଟିକୁ ଆପଣମାନେ ଛୋଟରୁ ବଡ଼ ସମସ୍ତଙ୍କୁ ବି ନିଶ୍ଚିତ ପସନ୍ଦ ଆସିବ। ଆଉ ଘରେ ଥିବା ଖୁବ୍ କମ୍ ସାମଗ୍ରୀରେ ଆରାମରେ ଆପଣମାନେ କରିପାରୁଥିବେ। ସେ ସକାଳେ ହେଉ ବା ସନ୍ଧ୍ୟାବେଳେ ହେଉ, ଆପଣମାନେ ଆରାମରେ କରିକି ଖାଇପାରିବେ। ମୁଁ ଏଠି ନଡ଼ିଆକୁ କୋରିଦେଇଛି। ମୁଁ ଏଠି ଗୋଟାଏ ନଡ଼ିଆ ନେଇଛି। ଆପଣମାନେ ଆପଣମାନଙ୍କ କ୍ୱାଣ୍ଟିଟି ଅନୁସାରେ ନଡ଼ିଆ ନେବେ। ଏଠି ମୁଁ ନେଇଛି କଞ୍ଚା ଲଙ୍କା, ରସୁଣ ଆଉ ଅଦାକୁ ଦେଇଛି। ସେଥିରେ ମୁଁ ଦେଇଛି ଅଳ୍ପ ଜିରା, ଅଳ୍ପ ଟିକେ ପାନମଧୁରୀ ଦେଇଛି। ତାକୁ ଭଲ ଭାବେ ମୁଁ ଛେଚିଦେବି। ବଟାକୁ ଆମେ ଦରଦରା ଭାବରେ ଛେଚିବା। ଏବେ ମୁଁ ଗୋଟିଏ ବାଉନ ନେଇଛି। ବାଉନରେ ନେଇଛି ମୁଁ ନଡ଼ିଆ କୋରା। ଆପଣମାନେ ଯେତିକି ଗୋଟାଏ ନଡ଼ିଆ ବୋଲି ନୁହଁ, ଯେତିକି ନଡ଼ିଆ କୋରା ପିଆଜି କରିବେ ସେ ଅନୁସାରେ ଆପଣମାନେ ନଡ଼ିଆ କୋରା ନେବେ। ତାପରେ ମୁଁ ଦେଇଛି କିଛି ବେସନ। ଏଥିରେ ମୁଁ ଦେଇଛି କଟା ପିଆଜ, ଛେଚା ମସଲା। ଏବେ ମୁଁ ଲଙ୍କା ଗୁଣ୍ଡ, ଟିକେ ମିଟ୍ ମସଲା, ଅଳ୍ପ ଟିକେ ଗରମ ମସଲା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। କିଛି ଧନିଆ ପତ୍ର କଟା। ଆପଣମାନେ ଚାହିଁଲେ କଞ୍ଚା ଲଙ୍କାକୁ ବି କାଟିକି ଦେଇପାରିବେ, କିନ୍ତୁ ମୋର ଛୁଆ ଖାଉଥିବାରୁ ମୁଁ କଞ୍ଚା ଲଙ୍କା ପକାଉ ନାହିଁ। ଏବେ ତାକୁ ଆମେ ଭଲ ଭାବରେ ଟିକେ ଚକଟି ଦେବା। ଚକଟିବା, ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ। ଜମାରୁ ଆଗେ ଶୁଖିଲା ଚକଟିବେ, ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ। ଜମାରୁ ପତଳା କରିବେ ନାହିଁ। ଆପଣମାନେ ଦେଖିପାରୁଥିବେ ମୁଁ କେମିତି ଭାବରେ ଚକଟିଛି। ଏମିତି ଭାବରେ ଚକଟିବେ, ଜମାରୁ ପତଳା କରିବେନି। ଚକଟିବେ ଏମିତି, ଯେମିତି ଏମିତି ଗୋଲ ହେଇପାରୁଥିବ। ଏମିତି ଏମିତି ଆମେ ସବୁତକ ଚକଟାକୁ ଏମିତି ଆମେ ଗୋଲ କରିଦେବା। ଏବେ ମୁଁ ପୂର୍ବରୁ ତେଲକୁ ବସେଇ ଦେଇଛି। ତେଲଟି ଗରମ ହେଇଯାଇଛି। ଏବେ ଆମେ ସେଇଥିରେ ସେ ସବୁତକ ଦେଇଦେବା ବରା ଗୁଡ଼ିକ। ଅଳ୍ପ ଆମେ ଡିପ୍ ଫ୍ରାଏ କରିବା ନାହିଁ, ସାଲୋ ଫ୍ରାଏ କରିବା ଯେମିତି। ଆଉ ଗ୍ୟାସକୁ ଆମେ ମିଡ଼ିୟମରେ ରଖିବା, ଯେମିତି ବରାଟି ବେଶୀ ନାଲି ହେବ ନାହିଁ। ଯେହେତୁ ଆମେ ପିଆଜି କରିବା, ବରାକୁ ଆମେ ଏତିକିରେ ଆମେ ତାକୁ ତେଲରୁ କାଢ଼ିଦେବା, ନହେଲେ ସେ ବେଶୀ ନାଲି ହେଇଯିବ। ଏବେ ମୁଁ ଗୋଟିଏ ପତ୍ର ନେଇଛି। ଆପଣମାନେ ଚାହିଁଲେ ଜରିରେ ବା ଯେକୌଣସିଥିରେ ବି କରିପାରିବେ। ଏବଂ ସେଇ ବରା ଗୋଟିକୁ ଦେଇଦେଇଛି। ଗୋଟେ ଗିନା ସାହାଯ୍ୟରେ ମୁଁ ତାକୁ ଦାବିକି ଯେମିତି ପିଆଜିର ଆମେ ସେପ୍ ଦେବା, ଯେମିତି ଆପଣମାନେ ପିଆଜି କରନ୍ତି ସେମିତି ଭାବରେ ଆମେ ତାକୁ ଏବେ ସେପ୍ ଦେବା। ପୁଣି ଆମେ ସେଇ ଗରମ ତେଲରେ ଆଉ ଥରେ ପିଆଜି ଗୁଡ଼ିକୁ ଛାଣିବା। ଯେହେତୁ ଆମେ ସାଲୋ ଫ୍ରାଏ କରିଛେ, ଏବେ ଆମେ ଟିକେ ଡିପ୍ ଫ୍ରାଏ କରିବା। କିନ୍ତୁ ଆମେ ଗ୍ୟାସକୁ ସବୁବେଳେ ମିଡ଼ିୟମରେ ରଖିବା। ମିଡ଼ିୟମରେ ରଖିଲେ ସେ ବେଶୀ ନାଲି ହେବ ନାହିଁ। ଯେମିତି ବେଶୀ ନାଲି କରିବେ ନାହିଁ, ନହେଲେ ସେ କଳା ପଡ଼ିଯିବ ଆଉ ପିତା ପିତା ଲାଗିବ। ଏବେ ଦେଖନ୍ତୁ, ମୁଁ ଓଲଟ ପାଲଟ କରିକି ଦୁଇ ସାଇଡ଼ରେ ଛାଣି ଦେଇଛି। ଏବେ ଆମର ନଡ଼ିଆ ପିଆଜି ସବୁ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଆପଣମାନେ ଦେଖନ୍ତୁ କେତେ ଦେଖାଯାଉଛି, ପୁରା ପିଆଜି ଭଳିଆ ଦେଖାଯାଉଛି। ଆପଣମାନେ ଘରେ ଥରେ ଏ ରେସିପିକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ରେସିପିଟି କେମିତି ହେଇଛି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଏ ପିଆଜିକୁ ଆପଣମାନେ ଚଟଣି ବା ସସ୍ ସାହାଯ୍ୟରେ ବି ଖାଇପାରିବେ, ବହୁତ ଭଲ ଟେଷ୍ଟ ଆସିବ। ରେସିପିଟିକୁ ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।